ଆପଣମାନଙ୍କୁ ପ୍ରଥମ ଧନ୍ୟବାଦ ଦେବା, କାହିଁକି ନା ଆମ ସାମ୍ବାଦିକ ଆମ ଭୁବନେଶ୍ୱର ଭିତରେ ଅନେକ ଲୋକ ଜୀବନଯାପନ କରୁଛନ୍ତି, ତାଙ୍କର କାହାଣୀ ଦେଖାଉଛନ୍ତି। କିନ୍ତୁ ଆମେ ଜଙ୍ଗଲ ଜଳୁଛି ଯେଉଁଠିକାର କାହାଣୀ ସୋନପୁରର ଯାନିଯାତ୍ରା ଭିତରେ ଆମେ ସମସ୍ତେ ଖୁସିରେ ଥାଉ, କାହିଁକିନା ସେ ମାଟି ସଂସ୍କୃତିକୁ ଜନ୍ମ ଦେଇଛି। ଆଉ ସେ ସଂସ୍କୃତିରେ ଜୀବନଯାପନ କରୁଥିବା ଲୋକମାନଙ୍କ ଭିତରେ ଅନେକ ଗରିବ ଲୋକ ଅଛନ୍ତି, ଚାଷୀ କରିକିରି ତା ପରିବାର ପୋଷଣ କରନ୍ତି। ଗୋଟେ ରାତିଆ ଜଗୁଳୁଥିବା ଜଙ୍ଗଲକୁ ଗୋଟେ ଲୋକର କାହାଣୀ। ସେ ରାତି ଜଙ୍ଗଲ ଜଗିଛି ସିନା, ସବୁ ଜିନିଷ ତା ଆଖିରେ ଛବି ହେଇକି ରହିଯାଇଛି, ସେ କାହାକୁ କହିପାରେନି। ତା ମନ ଭିତର କୁହଟା ଜଳି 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 ଆଜି ଜଙ୍ଗଲ ଜଳୁଛି। ଜଙ୍ଗଲ ଜଳୁଛି, ଲିଭେଇବ କିଏ? ତା ମନଟା କାନ୍ଦୁଛି, ତାକୁ ବୁଝେଇବ କିଏ? ଏମିତି ଗୋଟେ ସତ ଘଟଣାର କାହାଣୀକୁ ନେଇକରି ଜଙ୍ଗଲ ଜଳୁଛି। ଆଉ ଏ ଚଳଚ୍ଚିତ୍ର ଏମିତି ଗୋଟେ ଚଳଚ୍ଚିତ୍ର ହେବାକୁ ଯାଉଛି, କାହିଁକି ନା ଆମେ ଯେମିତି ଆଗରୁ ଦେଖୁଥିଲେ ଚଳଚ୍ଚିତ୍ର, ଚଳଚ୍ଚିତ୍ର ଏମିତି ହେବା ଦରକାର, ଯୁବ ସମାଜକୁ ସଚେତନ କରିବା ଦରକାର। ଆମ ଯୁବ ସମାଜ ଯେଉଁଠି ଦୂରେଇ ଗଲେଣି ନିଜ ସଂସ୍କୃତିଠୁ, ନିଜ ପିତାମାତାଠୁ, ସେତେବେଳେ ଗୋଟେ ବାବା ଆସି ତାଙ୍କୁ ବୁଝଉଛି ଯେ ଫେରି ଆସ ପୁଣି ସେଇ ଜାଗାକୁ, ସେଇ ମାଟିକୁ, ଯେଉଁ ମାଟିରେ ତୁମର ଜନ୍ମ। ବୁଝୁନାହାନ୍ତି ମଣିଷ। ଗୋଟେ ଚକଚକ ରାସ୍ତାକୁ, ଚକଚକ ଦୁନିଆକୁ ଦେଖି ଦେଖି ଲୋକମାନେ କାହିଁକି ନା କେଉଁଠୁ ଦୂରେଇ ଗଲେଣି। ସେ ମା କାନ୍ଦିକି କହୁଛି, ଏ ପୁଅ ତୁ ଆ, ତୋ ମାଟିକୁ ଫେରିବୁନୁ କି? ସେଇଠି ଗୋଟେ ସାମ୍ବାଦିକର ବିଶିଷ୍ଟ କାହାଣୀ ଅଛି, କାହିଁକି ନା ଗୋଟେ ସାମ୍ବାଦିକ ଯେତେବେଳେ ସେଇ ମାଟିରୁ ସହରକୁ ଆସି ତାକୁ ଯେତେବେଳେ ପଠେଇ ତା ଗାଁର ଷ୍ଟୋରି ଆଣିବା ପାଇଁ, ଯଦି ସେ ଯାଇଛି ସେ ଗାଁକୁ, ସେ ଯାତ୍ରା ଭିଡ଼ ଭିତରେ ଜଙ୍ଗଲର କୁହୁଡ଼ି କୁହୁଡ଼ି ଅନ୍ଧାର ଭିତରେ ଆଣୁଛି, ସେତିକି ବେଳେ ଗୋଟିଏ ଲୋକର ରୋଷର ଶିକାର ହେଉଛି, ସେଠି ମାଡ଼ ବି ଖାଉଛି, କିନ୍ତୁ କହିପାରୁନି। ସେ ଯେଉଁ ମାଡ଼ ଖାଇଲା ଭିତରେ ତା ଭିତରେ ଯେଉଁ ନିଆଁଟା ଜଳୁଛି, ସେ ହେଉଛି ଜଙ୍ଗଲ ଜଳୁଛି। ଏଇଟା ସସ୍ପେନ୍ସ ଥାଉ, କାରଣ କାହାଣୀ ବେଶୀ କହିବାନି, କାହାଣୀ ଦେଖେଇବା। କାରଣ ଆମ ଘରର କାହାଣୀ ଆମେ କହିଲେ କହନ୍ତି ସେ ଘରର ଠିକ୍ ଠିକଣା ନାହିଁ। ତ କାହାଣୀ ଘରର ଆମେ ଠିକ୍ ଜାଗାରେ ଦେବା ଯେଉଁଠି ଆମେ ଦେଖେଇବା। କିନ୍ତୁ କାହାଣୀ ଯେହେତୁ ପଚାରୁଛି ଜଙ୍ଗଲ ଜଳୁଛି କାହିଁକି, ତ ଜଙ୍ଗଲ ଏଥିପାଇଁ ଜଳୁଛି, ଅପସଂସ୍କୃତି ପଶି ଆସିଛି, ମଦ ମାଂସର ହିସାବରେ ଲୋକ ଯୁବ ପିଲା ମାନୁନାହାନ୍ତି। ଯେତେବେଳେ ଗୋଟେ ଯାତ୍ରା ହେଉଛି ତାର ପ୍ରାଧାନ୍ୟ ରହୁଛି ଭୋଜି ଭାତ, ମଦ ମାଂସ। ଆଠୁ ଯଦି ଆମେ ନ ଦୂରେଇବା ଆମ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ସେତେବେଳେ ଗୋଟେ ମା କାନ୍ଦୁଛି, ମା କାନ୍ଦୁନି, ଆଖିରୁ ନିଆଁ ବାହାରୁଛି, ଆଉ ସେ ନିଆଁଟା ଆଜି ଜଙ୍ଗଲ ଜଳେଇ ଦେଇଛି।
ମାନେ ବାସ୍ତବିକ କ୍ଷେତ୍ରରେ ଜଙ୍ଗଲ ଜଳିଛି ନା ସିନେମାର କାହାଣୀ ମାଧ୍ୟମରେ ଆମେ ଜଙ୍ଗଲ ଯେମିତି
ଜଙ୍ଗଲ ଜଳୁଛି, ଜଙ୍ଗଲକୁ କାଟୁଛନ୍ତି, ଲୋକକୁ କାଟି କାଟି ଜଙ୍ଗଲକୁ ସଫା କରିଦେଉଛନ୍ତି। ସେତିକିବେଳେ ଯେ ଜଗୁଆଳି କାହାକୁ କହିବ? ଯଦି କାହାକୁ କହିବ ବଡ଼ ଲୋକିଆ, ତା ପରିବାର ଉପରେ ବିପଦ ଆସିବ। ସେ ସହି ସହି ମରି ମରି ନିଜ ଭିତରେ କୁହୁଳି କୁହୁଳି ଯେତେବେଳେ ତା ଜୁଇଟା ଯାଇକି ଯେତେବେଳେ ଜଙ୍ଗଲ ଜଳୁଛି, ସେତେବେଳେ ପ୍ରଭୁଙ୍କର କି ନୀଳା ଯେ ସେତେବେଳେ ଜଙ୍ଗଲ ଜଳୁଛି।
ଏଥିରେ ଦୁଇଟି କାହାଣୀ ଆପଣ ତାହେଲେ ଦର୍ଶାଇଛନ୍ତି, ଗୋଟେ ଜଙ୍ଗଲ ଜଳୁଛି ଆଉ ଗୋଟେ ମଣିଷର ମାନସିକତା ବି ଜଳୁଛି।
ମାନସିକତା ଜଳୁଛି ପ୍ରଥମ, ତାପରେ ଜଙ୍ଗଲ ଜଳୁଛି। କାରଣ ଯେତେବେଳେ ନାରଦ ଯାଇକି ଯେତେବେଳେ କହିଛନ୍ତି ବ୍ରହ୍ମାଙ୍କୁ, ଏ ବ୍ରହ୍ମା ତମେ ତ ସୃଷ୍ଟିକର୍ତ୍ତା, ମଣିଷକୁ ସୃଷ୍ଟି କରିଛନ୍ତି, କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ମଣିଷ କ'ଣ ହେଲେଣି, କେହି କାହାକୁ ମାନୁନାହାନ୍ତି। ସେତେବେଳେ ବ୍ରହ୍ମା କହୁଛନ୍ତି ନା, ମାନବ ସମାଜକୁ ବୁଝେଇବା ପାଇଁ ସାଧୁ ସନ୍ଥମାନେ ଅଛନ୍ତି, କିନ୍ତୁ ତାଙ୍କ କଥା ବୁଝୁଛି କି? ସେଇଠି ମଣିଷ ମଣିଷ ପଣିଆ ହାରିଯାଇଛି। ଯେଉଁଠି ହାରିଯାଇଛି ବା ସେଠି ଜଙ୍ଗଲ ଜଳିଲେ ଲିଭେଇବ କିଏ?
ଠିକ।
ଆଉ ମଣିଷ ଯେତେବେଳେ କାନ୍ଦୁଛି ତାକୁ ବୁଝେଇବ କିଏ?
ଆମେ କିଛି ସମସ୍ୟାକୁ ସାମ୍ନା କରିଥିଲୁ ଏବଂ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲୁ। ତ ସେଇ ଭିତରେ ଆମେ ଦେଖିଲୁ ଯେ ଯୁବ ସମାଜ, ଯୁବପିଢ଼ି ସଂସ୍କୃତି ନାଁରେ ଅପସଂସ୍କୃତି ଯେଉଁ ବର୍ତ୍ତମାନ ପ୍ରବେଶ କରିକିରି ଏବଂ ସମାଜଟା ନଷ୍ଟଭ୍ରଷ୍ଟ ହେବା ପାଇଁ ଯାଉଛି। ତ ସେତିକି ବେଳେ ମହିଳାମାନଙ୍କର ଗୋଟେ ବହୁତ ବଡ଼ ଅବଦାନ ଥାଏ ସମାଜକୁ ସଜାଡ଼ିବାରେ। ତ ସେଇ ହିସାବରେ ଗୋଟେ ପ୍ରଡ୍ୟୁସର ହିସାବରେ, ଗୋଟେ ସମାଜସେବୀ ହିସାବରେ ଆମେ ଇଚ୍ଛା ପ୍ରକାଶ କଲୁ ଏଭଳି ଏକ କାହାଣୀର କୁ ରୂପରେଖ ଦେଇକିରି କେମିତି ଲୋକଲୋଚନକୁ ଆଣିବା ଏବଂ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେବା ବା ବାର୍ତ୍ତା ଦେବା।
ଆଜ୍ଞା ମ୍ୟାଡ଼ାମ୍, ଯେମିତି ସବୁଜିମା କ୍ଷୟ ହେଉଛି, ତ ଆପଣଙ୍କୁ ଲାଗୁଛି ଗୋଟେ ସମାଜ ଗୋଟେ ବାର୍ତ୍ତା ଦେବ, ସବୁଜିମା କ୍ଷୟରୁ ବଞ୍ଚି ପାରିବ, ଯେମିତି ପ୍ରକୃତି ଆଉ ସଂସ୍କୃତି ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, ସେମିତି ଗୋଟେ କିଛି ସମାଜକୁ ମିଳିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ମାନେ ଆମର ଯେଉଁଭଳି ଭାବରେ ଫରେଷ୍ଟ କଭରେଜ ଅଛି ଓଡ଼ିଶାରେ ବା ପାଣି ଯେଉଁ ୱାଟର ବଡ଼ିଜ୍ ଅଛି ବା ଆମର କୋଷ୍ଟ ଲାଇନ୍ ଅଛି, ସବୁଗୁଡ଼ାକୁ ସୁରକ୍ଷା ଦରକାର। ଧୀରେ ଧୀରେ ସବୁ ଲୋପ ପାଇଯାଉଛି।
ଆମେ ଯଦି ସମସ୍ତେ ସମସ୍ତଙ୍କ ଉପରେ ଦୋଷଟା ଲଦିଦେଲେ ତ ହେବ ନାହିଁ, କିନ୍ତୁ ସମସ୍ତେ ଯଦି ସମସ୍ତଙ୍କ ରୋଲ୍ ବିଷୟରେ ନିଜେ ସଚେତନ ହେଇପାରିବେ, ତାହେଲେ ଆମର ଏଇ ଯେଉଁ ଜଙ୍ଗଲ ସବୁଜିମା ଭରି ହେଇଛି, ଯେଉଁଠି ଆଦିବାସୀମାନେ ବାସ କରୁଛନ୍ତି, ତାଙ୍କ ସଂସ୍କୃତି ମଧ୍ୟ ବଞ୍ଚି ରହିବ। ଆମର ଜଗନ୍ନାଥ ସଂସ୍କୃତି ମଧ୍ୟ ସେଇଟା କହୁଛି ଯେ ସିଏ ମଧ୍ୟ ସେଇଭଳି ଗୋଟେ ନୀଳକନ୍ଦରରୁ ଆସିକିରି ଆଜି ସାରା ଓଡ଼ିଶାର ଜଗତର ନାଥ ବି ସେ ହେଇପାରିଛନ୍ତି। ତ ଆମେ ପ୍ରକୃତିକୁ ରକ୍ଷା କରିବା ପାଇଁ, ଆମର ଜଙ୍ଗଲ ସମ୍ପଦର ସୁରକ୍ଷା ପାଇଁ, ଆମର ପାଣିର ଯେଉଁ ଏବଂ ପ୍ରଦୂଷିତ ହେଉଛି ତାକୁ ମଧ୍ୟ କେମିତି ରକ୍ଷା କରାଯିବ, ସେଥିରେ ଆମେ ଯୁବ ସମାଜ ବିଶେଷ କରି ନେତୃତ୍ୱ ନେବା କଥା। ଏଥିରେ ଗଣମାଧ୍ୟମର ଭୂମିକା ରହୁଛି, ସମାଜର ମଧ୍ୟ ରୋଲ୍ ରହୁଛି ଏବଂ ମହିଳା ଯେତିକି ସଂଗଠନ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରମୁଖ ଭୂମିକା ରହୁଛି। ଦେଖନ୍ତୁ, ସଂସ୍କୃତି ନାଁରେ ଅପସଂସ୍କୃତି ମୁଁ କହିବି, ଦେବୀ ସଂସ୍କୃତିକୁ ପଶ୍ଚିମ ଓଡ଼ିଶାରେ ପ୍ରାଧାନ୍ୟ ଦିଆଯାଏ। ଦେବୀ ସଂସ୍କୃତି ଯେତେବେଳେ ଆମର ଦୁର୍ଗା ପୂଜା ଆସୁଛି ବା ଦୀପାବଳି ଆସୁଛି, ଯାତ୍ରା ହୁଏ, ତ ଯାତ୍ରାର ସଂସ୍କୃତି ଦେବୀ କହୁନାହାନ୍ତି କେଉଁଠି ସବୁ ତୁମେମାନେ ଏମିତି ଅପସଂସ୍କୃତିର ପ୍ରଚାର କର। ଯୁବ ସମାଜ ପୁରା ମଦ ମାଂସରେ ଭର୍ତ୍ତି ହେଇକିରି ସେଠି ଯେଉଁ ତାପରେ ଯେଉଁ ବ୍ୟଭିଚାର ଘଟି ଚାଲୁଛି, ସେଇ ଭଳିଆ ସବୁ ଜିନିଷକୁ କେମିତି ରୋକାଯାଇପାରିବ, ତାକୁ ଆମେ ଏଇଭଳିଆ ଗୋଟେ ଜଙ୍ଗଲ ଜଳୁଛେ ମାଧ୍ୟମରେ ଆମେ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛୁ। ଏବଂ ଆମର ଏଠି ଯେଉଁ ବହୁତ ଭେଟେରାନ୍ ଆକ୍ଟର ମାନେ ଅଛନ୍ତି ତାଙ୍କୁ ନେଇଛୁ, ଯେହେତୁ ସେମାନେ ସବୁ ଗୋଟେ ମାନେ ତାଙ୍କ ମୁହଁରେ ବା ତାଙ୍କର ଯେଉଁ ବାଣୀରେ ଯାହା କହିବେ ଲୋକେ ତାକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ। ମୁଁ ସେୟା ଭାବୁଛି ଭଲ ହେବ।
ଆଜ୍ଞା ମ୍ୟାଡ଼ାମ୍, କେତେ ଦର୍ଶକ ଆଦୃତି ଲାଭ କରିପାରିବେ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଆମେ ସମାଜର ସବୁ ବର୍ଗର ସବୁ ଛୋଟ ପିଲାଠାରୁ ବୁଢ଼ା ବୁଢ଼ୀ ସମସ୍ତଙ୍କ ପାଇଁ, ଏଇଟା ଗୁରୁଜନମାନଙ୍କ ପାଇଁ ଆମେ ଚେଷ୍ଟା କରୁଛୁ ଯେ ପାରିବାରିକ ଫିଲ୍ମ ହେବା କଥା। ଗୋଟେ ପରିବାର ଓଡ଼ିଶାକୁ ଆମେ ଗୋଟେ କେଉଁଭଳି ଭାବରେ ଆମେ ଦେଖୁଛେ, ଗୋଟେ ନୂତନ ଓଡ଼ିଶାରେ ଆମେ କାହାର କେମିତି ରହିବ, ତ ସେଥିରେ ଆମେ ଭାବୁଛୁ ଗୋଟେ ଶିକ୍ଷଣୀୟ ଜିନିଷ ରହିବା ଦରକାର, ସାମାଜିକ ବାର୍ତ୍ତା ହେବା ଦରକାର, ଗୋଟେ ସାଂସ୍କୃତିକ ପରିବର୍ତ୍ତନର ଧାରା କେମିତି ସମାଜକୁ ଯିବ। ସେଥିପାଇଁ ମୁଁ ଭାବୁଛି ଏଇଟା ହେଉଛି ସବୁଠାରୁ ଜନାଦୃତ ହେବ।
ମୁଁ ଆଜ୍ଞା ଗୋରେଖନାଥ ସାହୁ, ଆଉ ମୋର ବୃତ୍ତି ହେଉଛି ଓକିଲାତି, କିନ୍ତୁ ପ୍ରବୃତ୍ତି ହେଉଛି ମୋର ସାମ୍ବାଦିକତା। ଆଉ ଅନ୍ୟ ଗୋଟେ ମୋର ପ୍ରବୃତ୍ତି ହେଲା ଲେଖାଲେଖି କରିବା। ମୁଁ ବିଭିନ୍ନ ଭାଷାରେ, ବିଶେଷ କରି ଓଡ଼ିଆରେ ଆଉ କୌଶଳୀ ଭାଷାରେ, ଇଂରାଜୀରେ ମୁଁ ଲେଖିଛି ବହି, 22 ଖଣ୍ଡ ବହି। ତା ଭିତରୁ ଅଧିକାଂଶ ସଂସ୍କୃତି ଉପରେ, ଆମର ଭାରତୀୟ ସଂସ୍କୃତି ଉପରେ, ବିଶେଷ କରି ଓଡ଼ିଶାର ସଂସ୍କୃତି ଉପରେ, ଏବଂ ତା ଭିତରେ ମଧ୍ୟ ପଶ୍ଚିମ ଓଡ଼ିଶାର ସଂସ୍କୃତି ଅଛି। ଯେଉଁ ବିଷୟବସ୍ତୁକୁ ଆମେ ଆଣିଛୁ ଏଇ ସିନେମା ଭିତରକୁ, ଜଙ୍ଗଲ ଜଲୁଛେ, କାହିଁକି ଆମେ ଆମର ସଂସ୍କୃତିକୁ ଆମେ ଧୀରେ ଧୀରେ ଭୁଲି ଯାଇଛୁ, ଯେଉଁଥିପାଇଁ କି ଅପସଂସ୍କୃତି ପଶି ଆସିଛି। ଏବଂ ତାର ମୁଖ୍ୟ କାରଣ ହେଉଛି ଆପଣଙ୍କର ମଦ ଆଉ ମାଂସ। ଏଇ ମଦ ଆଉ ମାଂସ ପାଇଁ ଆମର ସମାଜଟା ବିଘଟିତ ହେଇଯାଉଛି। ଗୋଟିଏ ପଟେ ଆପଣ ଦେଖନ୍ତୁ, ମଣିଷ ଜଙ୍ଗଲକୁ ନଷ୍ଟ କରୁଛି, ପ୍ରକୃତିକୁ ଅବିଚାରିତ ଭାବରେ ନଷ୍ଟ କରୁଛି, ଏବଂ ପ୍ରକୃତି ଭୟାନକ ମାନେ ବେଶ ଧାରଣ କରିକିରି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ମାଧ୍ୟମରେ ମଣିଷକୁ ସେମିତି ଧ୍ୱଂସ କରି ଚାଲିଛି ନିର୍ମମ ଭାବରେ। ତେବେ ଆମେ ଏହାକୁ ବାଲାନ୍ସ କରିବା କେମିତି? ଯଦି ପ୍ରକୃତିରେ ମଦ ମାଂସ ଆମର ମାନେ ଦୂରୀଭୂତ ହେଇଯିବ, ଆମେ କିଛି ପାଇଁ କିଛି ବାଟ ବାହାର କରିବା ସେଥିପାଇଁ, ତାହେଲେ ଆମର ସଂସ୍କୃତିଟାକୁ ଆମେ ପୁନଃସ୍ଥାପିତ କରିପାରିବା। ସେଇ ସମ୍ପର୍କରେ ଏଇ ଜଙ୍ଗଲ ଜଳୁଛି। ଗୋଟିଏ ପଟରେ ଜଙ୍ଗଲ ଜଳୁଛି, ତାକୁ ଲିଭେଇବ କିଏ? ଅନ୍ୟ ପଟରେ ମଣିଷ ମରୁଛି, ତାକୁ ବଞ୍ଚେଇବ କିଏ?
ନାଇଁ, ସେଇଟା ତ ଧନ୍ୟବାଦ ଦେବି ପ୍ରଡ୍ୟୁସରଙ୍କୁ, ଡାଇରେକ୍ଟରଙ୍କୁ, ମୌଳିକ କାହାଣୀ ଉପରେ କରୁଛନ୍ତି ଯେ ଜଙ୍ଗଲ ଜଳୁଛି, ପରିବେଶ ସୁରକ୍ଷା ଉପରେ ସମସ୍ତେ ପାଟି କରୁଛନ୍ତି ଯେ ବର୍ତ୍ତମାନ ଯେ ଜଙ୍ଗଲ ସୁରକ୍ଷା ପାଇଁ। ଯାହା ହଉ, ସେଇ କାହାଣୀ ଉପରେ ଆଧାର କରି ଯେତେବେଳେ ସୁଲୁ ଏଇ ଚଳଚ୍ଚିତ୍ରଟିକୁ ନିର୍ଦ୍ଦେଶନା ଦେଉଛି ଏବଂ ଆମ ପ୍ରଡ୍ୟୁସର ଯିଏ ଅଛନ୍ତି ଏ କାହାଣୀକୁ ନେଇକି ପ୍ରଡ୍ୟୁସ୍ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ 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 ଧନ୍ୟବାଦ।
ଏମିତି ଗୋଟେ ମୌଳିକ କାହାଣୀ, ମାଟିର କାହାଣୀ କୁହାଯାଉଛି, ତ ଆପଣ ଏଥିରେ କ'ଣ ଦେଖିଲେ?
ନାଇଁ, କାହାଣୀ ତ ଠିକ୍ ଅଛି, ନିର୍ଦ୍ଦେଶନା ଠିକ୍ ଅଛି, ସବୁ ଠିକ୍ ଅଛି। ଯଦି ଆମ ଲୋକମାନେ ଦେଖିବେ ତାହେଲେ ସବୁ ଠିକ୍ ହେବ।
ଯେ ବ୍ରଜ ଭାଇ କୋଉଥିରେ ଏବେ ଦର୍ଶକ ଦେଖିବେ କୋଉ ସିନେମାରେ?
ନାଇଁ, ବ୍ରଜ ଭାଇଙ୍କର ତ ଏବେ ଭିଲିଆନ ପଡ଼ିଛି। ତାପରେ ଘଟଣା ହେଉଛି କ'ଣ କି, ମୁଁ ଟିକେ ଚୁଜି ହେଇଯାଇଛି, ସିନେମା ଦେଖିକି କରୁଛି। ୟା ବି ହେଇପାରେ ଯେ ଲୋକ ବି କହିପାରନ୍ତି ଯେ ସିନେମା ମିଳୁନାହିଁ ବୋଲି ଡାଇଲଗ୍ କହିଦେଲେ ଯେ ଚୁଜି ହେଇଯାଇଛନ୍ତି ବୋଲି। ସେମିତି କିଛି ନାହିଁ। ଯେଉଁ ଅନୁସାରେ ଯେଉଁମାନେ ଡାକିଲେ, କ୍ୟାରେକ୍ଟର ଥିବ ତ ଅଟୋମେଟିକ୍ ଡାକିବେ, ଅଟୋମେଟିକ୍ ଆମେ କରିବୁ। ଇଏ ତ ହେଉଛି ଆମର ଧନ୍ଦା, ଆମର ପେସା।
ନାଇଁ, ଯଦି ଏଇଭଳି ଷ୍ଟୋରି ଆସିବ ତାହେଲେ ନିହାତି ଓଡ଼ିଆ ଦର୍ଶକ ପୁଣି ଥରେ ଆଉଥରେ ସିନେମା ହଲକୁ ଫେରିବେ।
ଭଗବାନ କରନ୍ତୁ ଆମ ତୁଣ୍ଡ ସୁତୁଣ୍ଡ ହଉ, ଲୋକମାନେ ସିନେମା ହଲ୍କୁ ଫେରନ୍ତୁ। ଆମେ କହିପାରିବୁ କ'ଣ ସିନେମା କାହିଁ ଚାଲୁନି, ସେମାନେ କାହିଁକି ଦେଖିବାକୁ ଆସୁନାହାନ୍ତି, ଆମେ କ'ଣ କାହାକୁ କହିପାରିବୁ?
ବ୍ରଜ ଭାଇ, ଦଶହରାରେ ଗୁଡ଼ାଏ ମୁଭି ରିଲିଜ ହେଲା, ଆପଣ ଦେଖିଛନ୍ତି?
ଦଶହରାରେ ତିନିଟା ପିକ୍ଚର ରିଲିଜ୍ ହେଲା। ଗୋଟେ ହେଉଛି କର୍ମ, ଗୋଟେ ହେଉଛି ଭିଲିଆନ, ଆଉ ଗୋଟେ ହେଉଛି ଆମର
ଦୁର୍ଗା।
ଖୋକା ଭାଇ ତମ ପାଇଁ।
ଖୋକା ଭାଇ ତମ ପାଇଁ, ତାପରେ ଦୁର୍ଗା।
ତାପରେ ପରେ ଦୁର୍ଗା।
ଏସବୁ ପିକ୍ଚର ରିଲିଜ୍ ହେଇଛି। ସତ କଥା କହିବାକୁ ଗଲେ ମୁଁ ଗୋଟିଏ ପିକ୍ଚର ଦେଖିଛି, ସେଇଟା ହେଉଛି ଭିଲିଆନ। ମୋର ୟା ଭିତରେ ଫିଲ୍ମ ମୁଁ ଦେଖିପାରିନି, କିନ୍ତୁ ଯାହା ନ୍ୟୁଜ୍ ଅଛି ଯେ କର୍ମ ଭଲ ଚାଲୁଛି, ଭଲ ରେଜଲ୍ଟ ଦେଉଛି। ମୁଁ ତ ସଦାବେଳେ କହିଛି, କାରଣ ଅନୁଭବ, ଅରିନ୍ଦମ, ଆମର ଯେଉଁମାନେ ବି ସବୁ ରହିଲେ ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି। କାହାକୁ କ'ଣ କହିବା, ମେନ୍ ହେଉଛନ୍ତି ଆମର ଦର୍ଶକ। ଦର୍ଶକ ଯାହାକୁ ପସନ୍ଦ କରିବେ ସେଇ ସିନେମା ଚାଲିବ, କ'ଣ କରିବା।